ଗୁଡ୍ ମର୍ଣ୍ଣିଂ। ଆଉ ଆପଣଙ୍କୁ ଗ୍ରୀନ୍ ପରିବାରକୁ ସ୍ୱାଗତ କରିମି, ମୋ ଗ୍ରୀନ୍ ପରିବାରକୁ। ଆଉ ଆପଣ ଜାଣିଛନ୍ତି, ମୁଁ ଏଇ 2 ଦିନ ହେଲା ବିଲକୁଲ ଭିଡ଼ିଓ ବି ଦେଇନି ଆପଣମାନଙ୍କୁ। ଆଉ ଇଏ ହେଲା କ'ଣ କି, ଆପଣ ଜାଣିଥିବେ, ଏଇ ଯେଉଁ ବର୍ଷାଟା ଗଲା ପରେ ଯେତିକି ବି ମୋର ତଳା ପକେଇଥିଲି, ତଳି ଇଏ ସବୁ ପଚିବା ଉପରେ ଗଲାନି। ମୁଁ ଦେଖେଇବି ସେ ତଳା ବି, ଜଷ୍ଟ ଆପଣଙ୍କୁ ଦେଖେଇବି। ଆଉ ହେଲା ଶାଗ ପକେଇଥିଲି, ଇଏ ସବୁ ସମଦେଇ ଶାଗ ଯେତିକି ପକେଇଥିଲି, ମୋର କୋଶଳା ଶାଗ କୁହନ୍ତି, ସେଇଟା ପକେଇଥିଲି, ସେଇଟା ବି କିଛି କିଛି ବଞ୍ଚିଛି। ଆଉ ସେଇଟା ତ ବଞ୍ଚିବନି, ଆଉ ମରିଯିବ, କାହିଁକିନା ଯେତିକି ବି ଆମର ବର୍ଷାରେ ଯେତିକି ପୁରା ଟାଣ ବି ହେଇଗଲା, ପୁରା ବର୍ଷାରେ ମାନେ ପୁରା ମାଟିଟା ବସିଗଲା। ବସିଗଲା ତରୁ ଇଏ ସମୁଦାୟ ପୁରା ଟାଣ ହେଇଯାଇଛି। ଆଉ 2 ଦିନ ଭାରି ମନ ଦୁଃଖରେ ବସିଥିଲି, ଆଉ ବିଲକୁଲ ଭିଡ଼ିଓ କରତେ ବି ଇଚ୍ଛା ହେଉନଥିଲା। ଆଉ ଆସିକି ଏଇ 3 ଦିନ ହେଇଗଲାଣି, ଆଜିକୁ 3 ଦିନ ହେଇଗଲାଣି, ମୁଁ ଆପଣଙ୍କୁ ଭିଡ଼ିଓ ଗୋଟେ ବି ଦେଇପାରୁନି। ମୋତେ ବି ଭଲ ଲାଗୁନି। ଆଉ କାହିଁକି ନା ଦେଖ, ଯେଉଁଟା ବର୍ତ୍ତମାନ ଆଗୁଆ ଆମେ ମାନେ ଯେଉଁଟା ବାହାର କରିବା ପାଇଁ ଚାହୁଁଥିଲେ, ସେଗୁଡ଼ା ଆଉ ବର୍ତ୍ତମାନ ଆଉ ବାହାରିବନି। ଯେଉଁ ଚାଷ କରିଥିଲି ମୁଁ ବି, ସେ ବିଲ ବି ବର୍ତ୍ତମାନ ଶୁଖିକି ଶୁଖିନି, ବର୍ତ୍ତମାନ ତାକୁ ବି ହଳ କରିବାର ସମୟ ବି ଆସିଗଲାଣି ବହୁତ ଗୁଡ଼ିଏ। ଆଉ ଯେଉଁ ଶାଗ ଗୁଡ଼ା ପକେଇଥିଲି ମୁଁ, ସେଗୁଡ଼ା ବି ଦେଖେଇବି ସବୁ। ଆପଣ ତାହେଲେ ବନି ରୁହନ୍ତୁ। ଯଦି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିଦେବେ, ଯଦି ଫେସବୁକ୍ରେ ଦେଖୁଥାନ୍ତି, ଫଲୋ କରିଦେବେ। ଆଉ ଚାଲ, ଆଜି ପାଇଁ ଜଷ୍ଟ ମୁଁ ଆପଣଙ୍କୁ କାହିଁକିନା ବିଶେଷ ଦେଖେଇବିନି, ମୁଁ ଆପଣଙ୍କୁ ପୋଟଳ ଦେଖେଇବା। ପୋଟଳ କିଆରେ କ'ଣ କେମିତି ସଚେତନ ଅଛି ଆଉ କି କ'ଣ ଫଳିବ ନ ଫଳିବ, ସେଗୁଡ଼ା ସବୁ କହିବି ଆଜି। ଆଉ ହେଲା ଶାଗ କେମିତି ମରିଗଲା, କ'ଣ ହେଲା, ଶାଗ କାହିଁକି ମରିଗଲା, ତା ବି ଦେଖେଇବି ଆପଣଙ୍କୁ। ଆଉ ତଳା ଯେତିକି ଅଛି ସେ ତଳା ବି ଦେଖେଇବି, ଆଉ ଯାହା ଯାହା ପକଉଛି ମୁଁ ସେଗୁଡ଼ା ବି ଆପଣଙ୍କୁ ଦେଖେଇବି। ଆଉ କ'ଣ ମଞ୍ଜି ଆଣିଛି, ପୁଣି କ'ଣ ପକେଇବା, ଆଉ କେଉଁ ଟାଇମ୍ରେ ବାହାର କରିବା, ଆଉ କେଉଁ କେଉଁ ବିଲରେ ପକେଇବା, ଏସବୁ ଆଜିର ରହିଲା ଶୁଣ। ତାହେଲେ ମୁଁ ଯାଇକି ଟିକେ ଜଷ୍ଟ ଗାଧେଇବା ନାହିଁ ବର୍ତ୍ତମାନ, ଆଗେ ଦୁଇଟା ଖାଇ ଆସେ, ତାପରେ ଯାଇକି କଥା ହେବା। ପୁଣି ବିଲକୁ ଆସିବା, ଯାଇକି କଥା ହେବା ଆପଣମାନଙ୍କ ସହିତ। ଆଉ ଦେଖୁଥିଲେ, ମୁଁ ଫାଷ୍ଟ ଆସିକି ହାଣିନି, ଆଉ ଏଇଟା ବି ଫାଷ୍ଟ ତ ଦେଖାଉଥିଲି ଲାଷ୍ଟକୁ। ଏଇଟା ଇଏ କ'ଣ କି, ଜଷ୍ଟ ଖାଲି ମୁଁ ଏଇଟା କ'ଣ କରିବା ପାଇଁ, ଆମର ପରୀକ୍ଷା ହେବ, ମାନେ ଧଣିଆ ହେଉଛି କି ନାହିଁ ଏ ସିଜନ୍ରେ, ଆଉ ଉଠୁଛି କି ନାହିଁ ଗଛ ଦେଖିବା। ଯଦିଓ ଗଛ ଉଠିଲା ଭଲ କଥା, ଯଦିଓ ନ ଉଠିଲା କିଛି କଥା ନୁହେଁ। ତ ସେଗୁଡ଼ା ଖୁସଉଥିଲି, ଆପଣ ଆଉ ଦେଖୁଥିଲେ ଯେତିକି ମୋର ଖୁସଉଥିଲି, ସେ ଖୁସେଇବା ବି କମ୍ ସେ କମ୍ ମୋର ବହୁତ ଆଗରୁ ଏଇଟା ବି ଖୁସେଇ ଦେଇଥାନ୍ତି, କାହିଁକିନା ଜଣେ ଲୋକ ଏଠି କାମ କର, ସେଠି କାମ କର, ଇଏ ସବୁ କାମ କଲାବେଳକୁ ହେଉନି, ବିଲକୁଲ କାମ କରି ହେଉନି। ଆଉ ବର୍ତ୍ତମାନ ସୁଦ୍ଧା ଟାଇମ୍ ବି ବହୁତ ଟାଇମ୍ ବି ପଡ଼ିଲାନି ସେଟା ଖୁସେଇବାର, ନହେଲେ ଆହୁରି କମ୍ ସେ କମ୍ ଚାଙ୍କେଡ଼ ହେଇସାରନ୍ତେନି। ମାନେ ଜଷ୍ଟ ଖାଲି ସାର ଟିକେ ଦେନି, ଆଉ ହେଲା ଖୁସେଇ ଦେଲି। ଦେଖିବା ପାଗ କ'ଣ ହେଉଛି, ଠିକ୍ ନାହିଁ। ଆଉ ଏଇ 2 ଦିନ ଭିତରେ ପୁଣି ବର୍ଷା ହେବ କହୁଛନ୍ତି, ଦେଖିବା ବର୍ଷା ହଉ ଯାହା ହଉ, ଆମ କାମ କରି ଚାଲିଥିବା। ଆଉ କାହିଁକିନା ଯଦିଓ ବାଇଚାନ୍ସ ଭାଗରେ ଆମ ଭାଗରେ ଯଦି କିଛି ପଡ଼ିଯାଏ, ସମୟ ଏମିତି କରେ କହି ହେଉନି କି ସମୟ ତାର ବଦଳେଇ ପାରେ। ଏସବୁ ଦେଖି ଚାହିଁ ଆମେ ଦେଖିବା। ଟାଇମ୍ ହେଲା ତ ଯେକୌଣସି କାମ ଆସିବ, ଆଗେ କାମ କରିନେବା, ତାପରେ ଦେଖିନେବା ଯାହା ହେବ ସିଆଡ଼କୁ ଉପରବାଲା ଜାଣେ। ତ ଚାଲନ୍ତୁ, ଆଉ ସେ ତାକୁ ତ ଖୋଳା ଖୋସା ସରିଲା। ବର୍ତ୍ତମାନ ଟିକେ ଖାଲି ହଣା ଟିକେ କରିବି, ବର୍ତ୍ତମାନ କରିବିନି। ବର୍ତ୍ତମାନ ଇଏ ଛୋଟିଆଟା ଯେଉଁ ଦେଖାଉଥିଲି ଆପଣଙ୍କୁ, ୟା ମଝିରେ ଦେଖିପାରୁଥିବେ, ଆମର କମ୍ ସେ କମ୍ ସୀମ ମଝିରେ କିନା ମୁଁ କରୁଛି ଏଠି ଗୋଟେ। କାଲି ମୁଁ ପରୀକ୍ଷା କରିବା ପାଇଁ ମୁଁ ଯେତିକି ବି କରିଛି, ଦେଖିବା। ତ ଯଦିଓ ପରୀକ୍ଷାରେ ସଫଳତା ହେଲା ଭଲ କଥା, ଯଦି ନ ସଫଳତା ମିଳିଲା ସେଥିପାଇଁ ବି କିଛି ମନ ଦୁଃଖ ନାହିଁ। ଚାଲ ତାହେଲେ। ତ ବାଇଗଣ ଦେଖିଥିବେ ମୋର, ଏଇଟା ବାଇଗଣ ହେଉଛି ଏଇପଟଟା। ବାଇଗଣ ସମୁଦାୟ ହଳଦିଆ ହେଇଗଲାଣି, କିଏ ଅଣ୍ଡରା ହେଇଗଲାଣି, କିଏ ମାଇ ହେଇଗଲାଣି, କିଏ ଫଳୁନି, କିଏ ଫଳ ଫଳୁଛି, ଏମିତି ହେଉଛି। ତ ଚାଲ, ଟିକେ ନେଇକି ଯିବି କୁଆଡ଼େ ନା ଟିକେ ଜଷ୍ଟ ଦେଖେଇବି। ଆଉ ଏଇଟା ଗୋଟେ ଦେଖିପାରୁଥିବେ ଆମର ଏଇପଟର ମୁଁ ଦେଖେଇ ପାରିନଥିଲି ଯେତେବେଳେ ଆପଣଙ୍କୁ, ତ ଦେଖାଯାଉଥିବ କି ନାହିଁ। ଆଉ ଗଲା କାଲି ଗୋଟେ ତଳା ପକେଇଛି ମୁଁ ବି, ଆଉ ଦେଖୁଥିଲି ତଳା କିଛି କିଛି ଲଙ୍କା ତଳା। ମୋର ଗୋଟେ ଲଙ୍କା ଆଉ ଗୋଟେ ପକେଇଛି। ଏଇଟା ପୁରୁଣା ଲଙ୍କା ଯେଉଁ ଦେଖାଉଥିଲି ଆପଣଙ୍କୁ, ଯେଉଁ ଆଗ ଗଲା ବର୍ଷ ଯେଉଁ ଭିଡ଼ିଓ ଦେଖିଥିବେ କି ନାହିଁ ମୋର, ତ କଷିକି ଲଙ୍କା ବି ଆଇଲା, ବେଶୀ ରାଗ ନାହିଁ। ଆଉ ବଡ଼ ବଡ଼ ଲମ୍ବା ଲମ୍ବା ଲଙ୍କା, ପ୍ରାୟତଃ ମୁଁ 3-4ଟା ଲଙ୍କା ଏମିତି ରଖିଥିଲି, ଆଉ ସେ ମଞ୍ଜି କାଢ଼ିକି ପକେଇଛି। ଦେଖିବା ଯଦି ହେଲା ଭଲ କଥା, ଯଦି ନହେଲା ବି କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ ଚାଲ, ଏକୁ ବର୍ତ୍ତମାନ ଏକୁ ଏତିକିରେ କାମ ଛାଡ଼ିଦେବା, କାହିଁକି ନା ଇଏ ହେଉଛି ମୋର କାକୁଡ଼ି ଲାଗିଛି। କାକୁଡ଼ିରେ ଯେତେ ଶୀଘ୍ର ଆପଣମାନେ କ'ଣ କରିବେ କନି ଦେଖିବେ, ଯେତେବେଳେ କହିବାକୁ ଗଲେ ଆମର 2ଟା ପତ୍ର, ତଳ ପତ୍ର 2ଟା ବାହାରିବ, ତାପରେ ଆଉ ଗୋଟେ ପତ୍ର ପାକିଳିବ, ତ ଖୁସେଇବା ଆରମ୍ଭ କରିବେ। ଯେତେ ଶୀଘ୍ର ଆପଣମାନେ ମାନେ ଆପଣ ଖୁସେଇକି ତାକୁ ଗଛକୁ ହୃଷ୍ଟପୁଷ୍ଟ କରିବାକୁ ଦେବେ। ଆଉ ଯାହା ଯଦିଓ ଏ ବର୍ଷା ପାଗରେ କିଛି ଅସୁବିଧା କଲା, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ ଆପଣଙ୍କର। ଆଉ ମନ୍ଦା ଟେକିଲି ମୁଁ, ଏଇଟା କ'ଣ କି ମନ୍ଦା ବର୍ତ୍ତମାନ ଟେକାଗଲା। ଆଉ ଯେମିତିକି ମୂଳ ପର୍ଯ୍ୟନ୍ତ ଖରା ଯିବ, ଯେତିକି ବି ଖରା ହେଉଛି, ଘଣ୍ଟେ ହଉ 2 ଘଣ୍ଟା ହଉ, ଖରା ହଉ ଯାହା ହେଉଛି ହଉ, ସେଇ 2 ଘଣ୍ଟା ଖରା ପାଇଁ ଆପଣମାନେ କାମକୁ କେତେବେଳେ ପଛେଇ ରଖିବେନି କି ସେ ଯଦି ଟିକେ ଟିକେ ଓଦା ଥିବ, ତାକୁ ଯେମିତି ହେଲେ ଉଲଟେଇବାକୁ ଚେଷ୍ଟା କରିବେ, ମୂଳ ଯେମିତି ଶୁଖିବ, ତ ତେବେ ଯାଇ ସେ ଚେର ମାଡ଼ିକି ଯିବ। ଆଉ କାହିଁକିନା ନହେଲେ ଇଏ ମାଟି ଯେତିକି ବସିଯାଇଛି ବିଲକୁଲ ଆଗକୁ ବି ଯାଇପାରିବନି। ସେଇଠି ଗଛ ଯେମିତି ଅନେଇଥିବେ ସେମିତି ଅନେଇଥିବେ। ଯେତେ ବି ଶୀଘ୍ର ପାରିବେ ଆପଣ, ଯେତିକି ମାନେ ଗଛ ଲଗାଉଛନ୍ତି, ଯଦିଓ ଆପଣ ଚାରା ଲଗାଉଛନ୍ତି, ଯେକୌଣସି ଚାରା ଲଗାଉଛନ୍ତି, ମଞ୍ଜି କଥା କହୁନି ଆପଣଙ୍କୁ, ଚାରା ଯେଉଁ ଲଗାଉଛନ୍ତି, କମ୍ ସେ କମ୍ 6 ଦିନରୁ 6ରୁ 8 ଦିନ ଭିତରେ ଆପଣ ଖୋଳାଖୋସା ନିଶ୍ଚୟ କରିବେ। ଯେତେ ବର୍ଷା ଖାଇଥାଉ ଯାହା ଖାଇଥାଉ, ଟିକେ ଜଷ୍ଟ ଖାଲି ଉପରଟା ଶୁଖିଲା ତ ଖୋଳାଖୋସା ଆରମ୍ଭ କରିବେ। ତ ଆଜି ପାଇଁ ଚାଲ ସେତିକି, ସେତିକି ନୁହେଁ, ପୁଣି ଆଗକୁ ଦେଖେଇବି। ଚାଲ ଜଷ୍ଟ ପୋଟଳ ଦେଖେଇବା। ଆଉ ଇଏ ସବୁ ଆଉ ପନିପରିବା ଆଜିଠୁ ପୁରା ହାଇ ଫାଇରେ ରେଟ୍ ଚାଲିଛି, ସବୁଠୁ ହାଏଷ୍ଟ ରେଟ୍ ଗୋଟିଏ ଜିନିଷ ଅଛି। ତ ଏଗୁଡ଼ା ଦେଖୁଥିଲେ ଯେଉଁ ଆମର ସୁଜୁନା ଗଛ କେତେଟା ଅଛି, ଆଉ ଇଏ ସବୁ ନା ମୂଳ ଟିକେ ମାଟି ସବୁ ଟେକୁଥିନି, ଦେଖିପାରୁଥିବେ, ଦେଖାଯାଉଛି କି ନାହିଁ ଆପଣଙ୍କୁ। ଆଉ କାହିଁକିନା ଇଏ ଦେଖୁଥାନ୍ତୁ, ଗୋଟେ ସାଇଡ଼୍ ଗଡ଼ିଗଲାଣି, ଇଏ ଗୋଟେ ଏଇ କୁଣ୍ଡ ଆସିକି କୁଣ୍ଡ ଏପଟକୁ ଲାଗିଗଲାଣି ଗଛ ବି ଯେତିକି। ଆଉ କିଏ ଗୋଟେ ଗଛ ଏଇଟା ଖାଇଲାଣି କି ଡାଳ ଫାଳ ବି ଏଇଟା ଖାଇଲାଣି, ଡାଳ ସବୁ ଯେତିକି। ତ କମ୍ ସେ କମ୍ ମୁଁ ଲଗେଇଛି ଏଠି 2, 4, 6, 8, 10, 12ଟା ନା କେତେଟା ଗଛ ଲଗେଇଛି। ହେଇଗଲାଣି ଇଏ କୁ ହେଇକି 3 ମାସ ପୁରିଗଲାଣି। ତ 3 ମାସର ଫୁଲ, ସିଏ ଗୋଟେ 3 ମାସର ଫୁଲ ଫୁଟିକି ତାର ଉଠିକି ଗଲାଣି ସେ, ତଥାପି ଫଳ ନାହିଁ ଗୋଟେ ବି। ଦେଖିବା କ'ଣ ହେଉଛି। ତ 12 ମାସ ଇଏ ଆପଣ ଦେଖିଥିବେ ମୋ ଭିଡ଼ିଓ, 12 ମାସ, 12 ମାସ ନୁହେଁ, କମ୍ ସେ କମ୍ 12 ମାସିଆ ଫଳ ଯାହା କୁହାଯାଏ, ସେଇ ଗଛ ଆଣିଛି ଇଏ। ଆଉ ଇଏ ସଜନା ଗଛ ଦେଖିପାରୁଥିବେ, ତ ମଣିଷ ଉଞ୍ଚା 3 ମାସର ହେଇଯାଇଛି। ଆଉ ଇଏ ଦେଖିବେ ଫୁଲ ବାହାରିଲାଣି ପୁରା, ଇଏ ଛୋଟ ଛୋଟରୁ ଫୁଲ ବାହାରିଲାଣି। ଦେଖନ୍ତୁ ଏଇ ମୁଣ୍ଡ ସମାନ ହେଇଗଲାଣି, ଦେଖିପାରିବେ ନହେଲେ ଏତିକି ଗଛ ମାନେ ମୋ ଉଞ୍ଚା ହେଇଯିବ। ଆଉ ଇଏ ସବୁ ଫୁଲ ବାହାରିଲାଣି ଯେତିକି ଦେଖିପାରିବେ, ଇଏ ସବୁ ଭିତରେ ଫୁଲ ବାହାରିଲାଣି, ଟିକେ ଟିକେ ଫୁଲ ବି ବାହାରିଲାଣି। ଆଉ ଗଛ ବି ସୁନ୍ଦର ଦେଖାହେଉଛି, କହିହେଉନି ଯଦି ମେଘ ପାଣି ପବନ କୁଆଡ଼େ ଗଡ଼ିଯାଏ କହିହେଉନି। ଏଠି କାହିଁକିନା ଘର ନାହିଁ ଦୁଆର ନାହିଁ କେହି କାରଣ। ଇଏ ସବୁ ମୂଳରେ ଯେତିକି ବି ମାଟି ସବୁ ଦେଇଦେଇଛି, ଦେଖିପାରିବେ, ସମଦେଇ ମାଟି ଦେଇଦେଇଛି। ଏଟା ଗୋଟେ ଏପଟେ ଚାରିକଡ଼ ବୁଲିକି ଆଇନି। ଆଉ ଇଏ କମ୍ ସେ କମ୍ ଗଛ କେତେଟା ମୋର ଗଣିକି କହିଦେଉଛି, 2, 4, 6ଟା ଗଛ କେତେଟା ମୁଁ ଗୋଟେ ଦିନ ଲଗେଇଥିଲି, 6ଟା ଗଛ। ଇଏ ସବୁ ଦେଖ ଏତିକି ଗଛ ହେଇଛି। ଇଏ ଗୋଟେ ସଜନା ଗଛ, ସଜନା ଗଛ କହିନି, ଏଟା 12 ମାସିଆ ଯେଉଁ ଦେଖିପାରୁଥିବେ ଏଇଟା ଫୁଲ। ଇଏ ଯେଉଁ ଆଗରୁ ଦେଖିଥିବେ ମୋ ଭିଡ଼ିଓ, କମ୍ ସେ କମ୍ ଏତିକି ଉଞ୍ଚା ହେଇଥିଲା ଯେତେବେଳେ ଦେଖେଇଥିଲେ, ଏଇ ଫୁଲ ଏତିକି ଏଇଭଳିଆ ହେଇଛି ଫୁଲ, ଦେଖିପାରିବେ। ଏଇଟା ଦେଖାହେଉଛି ନା ନାହିଁ ଆପଣମାନଙ୍କୁ? ଆଉ ଏତେ ସୁନ୍ଦର ଏଟା ଲାଗୁଥିଲା ଯେଉଁ ଫାଷ୍ଟ ଫୁଲ ଆଇଲା, ଯାହା ହଉ ମୁଁ ହେଇଗଲା ମୁଁ ଭାବିଲି, ଆଉ ଦେଖିଲା ବେଳକୁ ଗୋଟେ ଫଳ ନାହିଁ, ଏଯାଏଁ ଫୁଲ ଫୁଟୁଛି, ଦେଖିପାରୁଥିବେ। ଏଠାରେ ପ୍ୟାଣ୍ଟ ସାର୍ଟ ଏଠି ସେପଟ ଟାଙ୍ଗି ଦେଇଛି। ଆଉ ଭାଇ ଚାଷ କୁହନି ଭାଇ। ଆଉ ଏଇଟା କାହିଁକିନା ପୋକ ଖାଇଦେଲେ ତଥାପି ଅଣ୍ଟା ଉଞ୍ଚା ହେଇଛି, ଦେଖିପାରୁଥିବେ। ଏଇଟା ପୋକ ପୁରା ଖାଇଦେଲେ ଯେତେବେଳେ ବର୍ଷା ହେଲା ଜୋରିକି, ତ ଇଏ ଅଗର ଅଗର ଟୋଟାଲ ଗଛଟା ସାରା ସଫା କରିଦେଲେ, ତା ମୂଳଠୁ ପୁଣି ପିଲ ମାଇଲା, ମୂଳ ବଞ୍ଚିଥିଲା ପିଲ ମାଇଲା। ଏକା ସାଙ୍ଗରେ 2ଟା ଗଛ ଲଗେଇଥିଲି, ଆପଣ ଜାଣିଥିବେ ମୋ ରିଲ୍ରେ ବି ବାଗେଇକି ଦେଇଥିଲି ଆପଣଙ୍କ ରିଲ୍ରେ। ତ ଏକା ସାଙ୍ଗରେ ଦେଇଥିଲି, ଏଟା ଯେଉଁ ଗଛ ଦେଇଥିଲି। ଆଉ ଏଇଟା ଗୋଟେ ବଡ଼ ଗଛଟା ଦେଖିପାରିବେ, ଏଇଟା ବଡ଼ ଗଛଟା କିନ୍ତୁ ହଳଦିଆ ହେଇଗଲାଣି, କାହିଁକିନା ଜକଜକିଆ ଏଠି ରହୁଛି, ପାଣି ସବୁବେଳେ ଜକଜକିଆ ରହୁଛି। ଆଉ ଗୋଟେ ମୁଁ ଦେଖାଉଛି, ଦେଖିପାରିବେ, ଏଇଟା ପୁରା ତୀଖ ମାଇଲା ଭଳିଆ ଉଠିଛି, ଦେଖିପାରୁଥିବେ କେମିତି ହେଇଛି। ଏତିକି ଉଞ୍ଚା ପାଉନି, ଆହୁରି ମୁଁ ଆଗକୁ ପାଉନି, କ୍ୟାମେରା ଆହୁରି ଆଗକୁ ପାଉନି। ଚାଲ, ତ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଆଜି ନୂଆ ଦେଖିବା ସବସ୍କ୍ରାଇବ୍ କର କିଏ ଭାଇ। ଚାଷ ଦେଖିପାରୁଥିବେ। ତ ଆଜି ଦିନ ମାନେ ଏଇଟା ଚାହା ଆଣିଲି, ଆସିକି 4ଟା ହେଇଗଲାଣି। ମୋତେ ଏଇଠି ଭିଡ଼ିଓ ମୋତେ ଏଣ୍ଡ କରିବାକୁ ପଡ଼ିବ। ତ ଚାଲ, ଆଜି ପାଇଁ ଏତିକି। ଆଉ ଦେଖିପାରୁଥିବେ, ଏଇଟା କେବେ ଫଳ ଆସିବ ନା କ'ଣ ଦେଲେ ଫଳ ଆସିବ, ଆପଣ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଫୁଲ ପ୍ରବଳ ଆସୁଛି, ଫୁଲ ଏକ ନମ୍ବର କହିବାର ନାହିଁ। ଫୁଲ ଗୋଟେ ଡାଳ ବି ମାନେ ମିସ୍ ନାହିଁ, ଏମିତିଆ ଫୁଲ ଫୁଟୁଛି ଏଇ ଗଛ ଦେଖିପାରୁଥିବେ ଏଇଟାରେ। ତ ଏତେ ସୁନ୍ଦର ଲାଗେ ଫୁଲ ଗୁଡ଼ା ଦେଖିଦେବେ ଦେଖିବାକୁ, କାହିଁକିନା ପୁରା ଛୋଟରୁ ମାନେ ଏତିକି, ମାନେ ମୋ ଛାତି ଉଞ୍ଚା କମ୍ ସେ କମ୍। 3 ମାସରେ ଫୁଲ ଫୁଟିଲା ଆଉ ଫଳ ଆସିନି ଯାଏ। ତ ଚାଲ, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଜାଣିଥିବେ, ଏଇ ଚାଷୀ ପିଲାଙ୍କୁ, ଚାଷୀ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ କେବେ ପଛ ଘୁଞ୍ଚା ଦେବେନି।